ବରଗଡ଼ ଜିଲ୍ଲା ବାଉଲସିଂହାଠାରେ ପ୍ରଥମ ଇଥାନଲ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ। ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଥାନଲ କାରଖାନାର ଶିଳାନ୍ୟାସ କରିଛନ୍ତି। ଦେଶରେ 12ଟି ଇଥାନଲ 2G କାରଖାନା ହେବାକୁ ଥିବାବେଳେ ପ୍ରଥମେ ବରଗଡ଼ ଜିଲ୍ଲାରେ ଏହା ସ୍ଥାପନ ହେବ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଚାଷୀମାନେ ଉପକୃତ ହେବେ, କାରଣ ଧାନ ନଡ଼ା ଓ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ପେଟ୍ରୋଲ। କାରଖାନା ପକ୍ଷରୁ ଚାଷୀଙ୍କଠାରୁ ନଡ଼ା କିଣାଯିବ। ଏହାଦ୍ୱାରା ଚାଷୀଙ୍କ ଆର୍ଥିକ ଲାଭ ବି ହେବ। ତେଣୁ ଚାଷୀମାନେ ବେଶ ଉତ୍ସାହିତ ଅଛନ୍ତି। ଇଥାନଲ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ଲକ୍ଷ୍ୟ ରହିଛି।
ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ। Very large gap. We hope to fill this gap. ପ୍ରକଳ୍ପର ମୂଲ୍ୟ ପ୍ରାୟ 1000 କୋଟି ଟଙ୍କା। ପ୍ରାୟତଃ ଏକ ଟଙ୍କା ଖର୍ଚ୍ଚ କରାଯାଉଛି। ବରଗଡ଼ ଜିଲ୍ଲାରେ 547 ହିୟରିଂ ଏଡ୍।